ମହିଳା ଟି-20 ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପରାଜୟ। ସେମିଫାଇନାଲରେ ଅଷ୍ଟ୍ରେଲିଆ। ସାରଜା କ୍ରିକେଟ ଷ୍ଟାଡିୟମରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ 9 ରନ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଭାରତର ସେମିଫାଇନାଲ ଯିବାର ଆଶା କଠିନ ହୋଇଛି। ଆଜି ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ ଭାରତର ସେମି ଏଣ୍ଟ୍ରି ସମ୍ଭାବନା ନିର୍ଭର କରୁଛି। ଗତକାଲି ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 8 ୱିକେଟ୍ ହରାଇ 151 ରନ୍ କରିଥିଲା। ଜବାବରେ ଭାରତ ପାଇଁ ଅଧିନାୟକ ହରମନପ୍ରୀତ ସିଂ ଲଢ଼େଇ କରିଥିଲେ ହେଁ ଦଳକୁ ମ୍ୟାଚ୍ ଜିତାଇ ପାରିନଥିଲେ। ଶେଷ ଯାଏଁ 47 ବଲ୍ରେ 54 ରନ୍ କରି ହିଁ ଭାରତ 9 ରନ୍ରେ ମ୍ୟାଚ୍ ହାରିଯାଇଛି। ଭାରତ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 142 ରନ୍ କରିପାରିଛି। ଭାରତକୁ ସେମିଫାଇନାଲ ଆଶା ପୂରଣ କରିବା ପାଇଁ ଆଜି ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ପାକିସ୍ତାନ ପ୍ରତିପକ୍ଷ ନ୍ୟୁଜିଲାଣ୍ଡକୁ ହରାଇ ଦିଏ, ତାହେଲେ ରନ୍ ରେଟ୍ ଆଧାରରେ ଭାରତ ସେମିଫାଇନାଲକୁ ଯିବାର ସମ୍ଭାବନା ସୃଷ୍ଟି ହେବ। ବିସ୍ତୃତ ଭାବରେ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଭାରତର ଗତକାଲିର ନୈରାଶ୍ୟଜନକ ପରାଜୟ ପରେ ଯେଉଁ ଓମେନ୍ ଟିମ୍ର, କ'ଣ ଲାଗୁଛି ଆପଣଙ୍କୁ, ବର୍ତ୍ତମାନ ସେମିର ଆଶା ଆଉ ରହିଛି କି ଭାରତ ପାଇଁ, ଶ୍ରୀଯୁକ୍ତ ମିଶ୍ର?
କଥା ହେଲା, ଏବେ ମଧ୍ୟ ସେମିର ଆଶା ଉଜ୍ଜୀବିତ ରହିଛି ମ୍ୟାଡାମ। ଆଉ ଅଷ୍ଟ୍ରେଲିଆ ଗ୍ରୁପ ପର୍ଯ୍ୟାୟରେ ଚାରୋଟି ଯାକ ମ୍ୟାଚ୍ ଜିତିକରି ସେ ହେଉଛି ଫାଇନାଲ, ମାନେ ସେମିଫାଇନାଲକୁ କ୍ୱାଲିଫାଏ କରିଛି। ଦ୍ୱିତୀୟ ସ୍ଥାନ ପାଇଁ ଭାରତ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମାନେ କଡା ଟକ୍କର ମଧ୍ୟ ଜାରି ରହିଛି। ପାକିସ୍ତାନ ନେଟ୍ ରନ୍ ରେଟ୍ରେ ମାଇନସ ଥିବାରୁ ସେମିଫାଇନାଲକୁ ଯିବା ଆଶା ପୁରାପୁରି କ୍ଷୀଣ ଜଣାପଡୁଛି। କିନ୍ତୁ ଭାରତ ପାଇଁ ବଡ ବାଧା ସାଜିପାରେ ହେଉଛି ନ୍ୟୁଜିଲାଣ୍ଡ। ଆଉ ମାନେ କାଲି ଚମତ୍କାର ପ୍ରଦର୍ଶନ କରାଯାଇ ମାନେ କରିଥିଲା ହଉଛି ମାନେ ଭାରତୀୟ ଦଳ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଏବଂ ପ୍ରଥମ ଥର ପାଇଁ ହଉଛି ମାନେ ବିଶ୍ୱକପରେ 150 ରନ୍ ସେ ଚେସ୍ କରିଥିଲା ପାକିସ୍ତାନ ବିପକ୍ଷରେ। ମାନେ ପୂର୍ବରୁ ରେକର୍ଡ ଥିଲା 151 ରନ୍ ଚେସ୍ କରିବା ପାଇଁ। ଯଦି ବା ଆଶା ସଞ୍ଚାର କରିଥିଲେ ହରମନପ୍ରୀତ କୌର ଏବଂ ହଉଛି ମାନେ ଚତୁର୍ଥ ୱିକେଟ ଯୋଡିରେ ହଉଛି 63 ରନ୍ କରିବା ଫଳରେ ଭାରତର ଆଶା ଉଜ୍ଜୀବିତ ହୋଇଥିଲା। ତଥାପି ଭାରତକୁ ନିରାଶ ହେବାକୁ ପଡିଥିଲା। ଆଉ ଦୀପ୍ତି ଶର୍ମା ଆଉ ହରମନପ୍ରୀତଙ୍କ ମଧ୍ୟରେ ଏଇ ଯୋଡି ହେଇଥିଲା। ଆଉ ସାରଜାରେ ମ୍ୟାଚ୍ ଖେଳି ନଥିଲା ଭାରତ, ମାନେ ପ୍ରଥମ ମ୍ୟାଚ୍ ଖେଳୁଥିଲା। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଖେଳି ସାରିଥିଲା, ଯାହା ଫଳରେ କି ସେଠାର ଜଳବାୟୁ ଏବଂ ପିଚ୍ କଣ୍ଡିସନ ସହିତ ସେ ଆକ୍ୱେଣ୍ଟେଡ ହେଇସାରିଥିଲା। ତେଣୁକରି ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ରହିଛି। ବର୍ତ୍ତମାନ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଯାହା ଜଣା ପଡୁଛି ହଉଛି ନେଟ୍ ରନ୍ ରେଟ୍ କୁ ଆଧାର କଲେ ବର୍ତ୍ତମାନ ହଉଛି ଭାରତ 0.322 ମାନେ ପ୍ଲସ୍ ରନ୍ ରେଟ୍ରେ ଥିବା ବେଳେ ନ୍ୟୁଜିଲାଣ୍ଡ 0.282 ମାନେ ଇଏ ରହିଛି। ତେଣୁକରି ନିଶ୍ଚିତ ରୂପେ ଭାରତ ଚାହିଁବ ଯେ ହଉଛି ପାକିସ୍ତାନ ହଉଛି ମ୍ୟାଚ୍ ହଉଛି ହାରୁ। ଶେଷ ପାକିସ୍ତାନ ଜିତିଲେ ଭାରତକୁ ମାନେ ସେମିତି ଯିବ। ଯଦି ପାକିସ୍ତାନ ଜିତିବ ଏ ମ୍ୟାଚ୍, ନ୍ୟୁଜିଲାଣ୍ଡ
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ଉପରେ, ନ୍ୟୁଜିଲାଣ୍ଡ ପ୍ରଦର୍ଶନ ଉପରେ ନଜର ରହିବ। ଯଦି ପାକିସ୍ତାନ ହାରୁଛି, ତାର ରନ୍ ରେଟ୍ ଖରାପ ଅଛି, ତାହେଲେ ଭାରତ ସେମିକୁ ଯିବାର ଆଶା ଏବେ ବି ଉଜ୍ଜୀବିତ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।